Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ସମସ୍ତେ ଜୋରସୋରରେ ଷ୍ଟାର୍ଟ କରିଦେଇଥିବ। ଓକେ, ଆମର ଯେଉଁ LDR exam ପାଇଁ OSSSର ଯେଉଁ ପ୍ରିଲିମିନାରୀ ଏକ୍ଜାମ ହେଇଥିଲା, ତାର ଆମେ PYQ discussion series ଆମର ଚାଲିଥିଲା। ତ ଆମେ ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ କେତେ ଯାଇକି କମ୍ପ୍ଲିଟ୍ କରିଦେଇଥିଲେ? 10 ମାର୍ଚ୍ଚର କ'ଣ ଯେତିକି ତିନିଟା ଯାକ ସିଫ୍ଟର ଆରିଥମେଟିକ୍ ପାର୍ଟଟାକୁ ପୁରା କଭର କରିଦେଇଛି। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଅଫ୍ ଅଲ୍ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହିଁ, ତା ସହିତ କ'ଣ କରିବ ନା ଆଗରୁ ଯେତିକି ବି ତମର କ୍ଲାସେସ୍ ହେଇଛି ସେଗୁଡ଼ାକୁ ଫାର୍ଷ୍ଟ ଏଇ କ୍ଲାସଟା କମ୍ପ୍ଲିଟ୍ କରିଦିଅ, ଦେନ୍ ସେଗୁଡ଼ାକୁ ବି ଯେତେ ଜଲ୍ଦି ପାରିବ କମ୍ପ୍ଲିଟ୍ କରିଦେବ। ଓକେ, ତ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ତମର 11 ମାର୍ଚ୍ଚରେ ଯେଉଁ ଏକ୍ଜାମଟା ହେଇଥିଲା ତାର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା। ପୁରା ଇନ୍ ଡିଟେଲ୍ସରେ ସଲ୍ୟୁସନକୁ ବୁଝେଇବି ମୁଁ ଆରାମସେ, ଯୋଉଟା ବି ବୁଝି ନ ପାରିବ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ତାର ମୁଁ ଆନ୍ସରଟା ତମମାନଙ୍କୁ ଦେଇଦେବି। ଠିକ୍ ଅଛି, ଚାଲ। ତ ଆସିଲା ତମର first question, question number 1 କ'ଣ ଦେଲା ଦେଖ। A shopkeeper bought 5 table for 52,000 and by selling it received a profit of 25% per table. Okay, find the 43% of profit on three table. ତ ଦେଖ, ସେ କ୍ୱେଶ୍ଚନଟା କ'ଣ କହିଦେଇଛି, ଫାର୍ଷ୍ଟ ଯେତିକି ଗିଭେନ୍ ଡାଟା ଅଛି ମୁଁ ତମମାନଙ୍କୁ ବୁଝେଇ ଦଉଛି। ତ ସେ କ'ଣ କହିଲା, ପାଞ୍ଚଟା ଟେବୁଲର ତମର CP ସେ ଆମକୁ ଦେଇ ଦେଇଯାଇଛି, କେତେ CP ଦେଇ ଦେଇଛି ସେ ତମକୁ 52,000। ଠିକ ଅଛି, ନେକ୍ସଟ ସେ କ'ଣ କହିଛି ନା 25% କ'ଣ ନା ପ୍ରଫିଟ୍ ହେଉଛି, ପ୍ରଫିଟ୍ ବି ଲେଖିଦଉଛି, ପ୍ରଫିଟ୍ କୋଉଥିରେ ନା ତମର ପର ଟେବୁଲରେ। ଏଇଟାକୁ ନୋଟିସ୍ କର, କ'ଣ ନା ପର ଟେବୁଲ, ପ୍ରତ୍ୟେକ ଟେବୁଲରେ ପର ଟେବୁଲରେ ସେ ତାର କେତେ ନା 25% ପ୍ରଫିଟ୍ ହେଉଛି। ଓକେ, ସେ ଆମକୁ କ୍ୱେଶ୍ଚନରେ କ'ଣ କାଢିଛି, ତିନିଟା ଟେବୁଲକୁ ସେ ଯଦି ବିକ୍ରି କରୁଛି ତାର ଯାହା ବି ପ୍ରଫିଟ୍ ହବ ତାର 43% କେତେ ହବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ଗିଭେନ୍ ଡାଟା ସମସ୍ତଙ୍କୁ ବୁଝା ପଡ଼ିଲା ନା? ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ଚାଲ ପ୍ରୋସିଡ୍ କରିବା। ତ ଦେଖ, ପାଞ୍ଚଟା ଟେବୁଲର କଷ୍ଟ ପ୍ରାଇସ୍ ଯଦି 52,000 ଅଛି, ଦେନ୍ ଗୋଟେ ଟେବୁଲର କଷ୍ଟ ପ୍ରାଇସ୍ କେତେ ଆସିଯିବ ନା cost price is equals to 52,000 divided by 5, correct? This will gives you 10400. ଏଇଟା ଆସିଲା କ'ଣ ନା ତମର ପର ଟେବୁଲର କଷ୍ଟ ପ୍ରାଇସ୍। ତ ଏବେ ଆମେ ପର ଟେବୁଲର ସେଲିଂ ପ୍ରାଇସ୍ ବି କାଢିଦେବା। ସେ କ'ଣ କହିଛି ଦେଖ, 25% ପ୍ରଫିଟରେ ବିକ୍ରି କରିଛି, ମାନେ ପର ଟେବୁଲର ତମର ସେଲିଂ ପ୍ରାଇସ୍ କେତେ ଆସିଯିବ ନା this will 10400। CP ଟାକୁ ଯଦି ମୁଁ 100% ନଉଛି, ତାର 25% ମାନେ 25% ଏକ୍ସଟ୍ରାରେ ବିକ୍ରି କରିବ, ମାନେ କେତେରେ ବିକ୍ରି କରିବ, 125ରେ ବିକ୍ରି କରିବ। ତ ଏଇଟା ତମର ଦିଟା ଜିରୋ କ୍ୟାନସେଲ ହେଇଗଲା। ତ ଗୋଟେ ଟେବୁଲର ସେଲିଂ ପ୍ରାଇସ୍ କେତେ ଆସିଗଲା, 104 ଇଣ୍ଟୁ 125। ୟାକୁ ତମର ମଲ୍ଟିପ୍ଲାଏ କଲା କ'ଣ କେତେ ଆସିଯିବ ନା this will gives you 13,000। Calculation ଟିକେ ଦେଖୁଥିବ। ଓକେ, ତ ଏଇଟା କ'ଣ ଆସିଲା ନା ପର ଟେବୁଲର ସେଲିଂ ପ୍ରାଇସ୍। ଏତିକି ଯାଇକି କାହାରି କିଛି କନଫ୍ୟୁଜନ ନାହିଁ। ତ ଏବେ ଦେଖ, ଗୋଟେ ଟେବୁଲର ସେଲିଂ ପ୍ରାଇସ୍ ଯଦି 13,000 ହେଉଛି, ଦେନ୍ ତିନିଟା ଟେବୁଲର ସେଲିଂ ପ୍ରାଇସ୍ କେତେ ଆସିଯିବ ନା 3 into 13,000 which is equals to କେତେ ନା ତମର କ'ଣ ନା 39,000, କରେକ୍ଟ? 39,000 ଆସିଲା। ଏଇଟା ତ ଆସିଲା ତିନିଟା ଟେବୁଲର selling price. Okay, next ତିନିଟା ଟେବୁଲର କଷ୍ଟ ପ୍ରାଇସ୍ ଜାଣିଲେ ନା ଆମେ ପ୍ରଫିଟ୍ କେତେ ଲସ୍ କେତେ କାଉଣ୍ଟ କରିପାରିବା। ତ ଗୋଟେ ଟେବୁଲର କଷ୍ଟ ପ୍ରାଇସ୍ ଯଦି 10,400 ହେଉଛି, ଦେନ୍ ତିନିଟା ଟେବୁଲର କଷ୍ଟ ପ୍ରାଇସ୍ କେତେ ଆସିଯିବ ନା 3 ଇଣ୍ଟୁ 10,400। ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ୟାକୁ ତମର ମଲ୍ଟିପ୍ଲାଏ କଲା କ'ଣ କେତେ ଆସିଯାଉଛି ଦେଖ, 31200। ଏଇଟା ଆସିଲା କ'ଣ ନା ତମର ତିନିଟା ଟେବୁଲର କଷ୍ଟ ପ୍ରାଇସ୍। ଓକେ, ଏବେ ସବୁ ଆମକୁ ମିଳିଗଲା। ତ ଦେଖ, ତିନିଟା ଟେବୁଲର କଷ୍ଟ ପ୍ରାଇସ୍ ଅଛି 31,200, ତିନିଟା ଟେବୁଲର ସେଲିଂ ପ୍ରାଇସ୍ ଅଛି ତମର କେତେ ନା 39,000। ତ ଏବେ କହିଲ ପ୍ରଫିଟ୍ କେତେ ହେଲା ନା profit is equals to କ'ଣ ହେଇଥାଏ ନା selling price minus cost price କଲା କ'ଣ ଏଠି କେତେ ଆସିଲା ନା ତମର 7800। କିନ୍ତୁ ସେ ଆମକୁ କ୍ୱେଶ୍ଚନରେ ସେଇଟା ପଚାରିନି, ସେ ଆମକୁ କ'ଣ ପଚାରିଛି ନା 43% ଅଫ୍ ପ୍ରଫିଟ୍। ପ୍ରଫିଟ୍ ଯଦି ଏତିକି ହୁଏ ତାର ଯଦି ମୁଁ 43% କାଢୁଛି ଦେନ୍ ସେଇଟା କେତେ ହେବ ବୋଲି ସେ ଆମକୁ ପଚାରିଛି, କରେକ୍ଟ? ତ ଏଠି ଦେଖ, ତମର ଦିଟା ଜିରୋ କ୍ୟାନସେଲ ହେଲା, ଦେନ୍ କେତେ ହେଇଯିବ answer will be 78 into 43 which is equals to digital sum apply କରିବ, ଅଦରୱାଇଜ ଏଟା ଛୋଟ ମଲ୍ଟିପ୍ଲିକେସନଟା ଅଛି, ମଲ୍ଟିପ୍ଲାଏ କରିଦେଲେ ବି କିଛି ଅସୁବିଧା ନାହିଁ। ତ ଆନ୍ସର କେତେ ଆସିଯିବ 3354 is the correct answer. କୋଉଠି ଅଛି ଦେଖ, ଅପସନ ନମ୍ବର ଏ ରେ। ସୋ କ୍ୱେଶ୍ଚନ ନମ୍ବର 1 ର option number A is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଦେଖ।
The average weight of a team of 32 IT employee is 54 kg. If the weight of the manager is included, then the average weight is increased by 1 kg. Find the weight of the manager. ତ ଏଠି ଦେଖିଲ ତ କ'ଣ ହେଇଗଲା ନା 32 ଜଣଙ୍କର ଆଭରେଜ ୱେଟ୍ ଯଦି 54 kg, ଦେନ୍ 32 ଜଣଙ୍କର ଟୋଟାଲ ୱେଟ୍ କେତେ ହେଇଯିବ ନା 32 ଇଣ୍ଟୁ 54। ତ ସେ କ'ଣ କହିଛି? ଜଣେ ଇନକ୍ରିଜ୍ ହେଲେ ମାନେ ନମ୍ବର ଅଫ୍ ପର୍ସନ୍ସ କେତେ ହେଇଗଲେ ନା 33 ଇଣ୍ଟୁ ତାଙ୍କର କ'ଣ ନା ଆଭରେଜ ୱେଟ୍। ଆଭରେଜ ୱେଟ୍ କେତେ ଇନକ୍ରିଜ୍ କଲା ନା ଆଭରେଜ ୱେଟ୍ ଇନକ୍ରିଜ୍ କରିଛି 1 kg। ତାମାନେ ଏଇଟା କେତେ ଆସିଲା ନା 55। ତ ଦେଖ, ତମେ ଏଇଟାକୁ ପୁରା ମଲ୍ଟିପ୍ଲାଏ ନ କରିକି ବି ଏମିତି କରିପାରିବ। ଦେଖିଲ, ୟାର ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 5 ତିରି 15। ୟାର ୟୁନିଟ୍ ପ୍ଲେସ୍ରେ କେତେ ଆସିବ ନା 8। ଓକେ, ତାମାନେ କ'ଣ ଏଇଠୁ ଏଇଟା ବଡ଼, ଏଇଟା ଯୋଉଟା ବି ପ୍ରଡକ୍ଟ ଆସିବ, ଏଇଟା ଡେଫିନେଟଲି ଗୋଟେ ବଡ଼ ସଂଖ୍ୟାଟା ଆସିବ। ସେଥିରୁ ଆମକୁ ଏଇ ଛୋଟ ସଂଖ୍ୟାଟାକୁ ମାଇନସ୍ କରିବାର ଅଛି। ତ ଦେଖ କେମିତି କି କରିବ ଏଇଟା। ଦେଖ, ତାମାନେ କ'ଣ ହେଲା? 5 minus 18, sorry, 5 minus 8। ତାମାନେ କ'ଣ ଏଇଟା ମାନେ ଯୋଉ କ'ଣ ନା ମାଇନସ୍ କରିବ କ'ଣ ଏପଟୁ 10 ନେଇକି କରିବ। ତାମାନେ କ'ଣ 15 minus 8, sorry, 15 minus 8 unit ପ୍ଲେସ୍ରେ କେତେ ଆସିବ ନା ୟୁନିଟ୍ ପ୍ଲେସ୍ରେ ତମର 7 ଆସିବ। ଏଇ ଦୁଇଟା ୟାର ପ୍ରଡକ୍ଟ କାଢ଼ିଲ, ୟାର ପ୍ରଡକ୍ଟ କାଢ଼ିବ ଯେତେବେଳେ ଏଇଟା ଗୋଟେ ବଡ଼ ସଂଖ୍ୟାଟା ଆସିବ। ବଡ଼ ସଂଖ୍ୟାଟାରୁ ଛୋଟ ସଂଖ୍ୟାଟାକୁ ଯେତେବେଳେ ବିୟୋଗ କରିବ କ'ଣ ନା 5 ମାଇନସ୍ 8 କରିବାକୁ ହବ। ତ କ'ଣ କରିବ? ଏପଟ ସାଇଡ଼ରୁ ଟେନ୍ଥ ପ୍ଲେସ୍ରୁ ଯୋଉ 10 ନେଇକି ଆସିଲା କ'ଣ ଏଇଟା କେତେ ହେଇଗଲା? 15। 15 ମାଇନସ୍ 8 କଲା କ'ଣ ୟୁନିଟ୍ ପ୍ଲେସ୍ରେ କେତେ ଆସିବ ନା 7। ତ ଦେଖ, ଅପସନ୍ରେ ଦେଖିଦିଅ କୋଉଥିରେ ୟୁନିଟ୍ ପ୍ଲେସ୍ରେ ଗୋଟେ ଜାଗାରେ ହିଁ 7 ଦେଇଛି। So option number 1 is the correct answer. Calculation କରିବା ବି କିଛି ଆବଶ୍ୟକତା ନାହିଁ, ଯଦି ବି ତମେ କାଲକୁଲେସନ୍ କରିବାକୁ ଚାହୁଁଛ। ତ ଦେଖ, ଏଇଟା କେତେ ହେଇଯିବ ନା this will gives you 1815, ଆଉ ଉପରଟା ଆସିଯିବ ତମର କେତେ ନା 1728। ୟାକୁ ତମେ ପ୍ରଡକ୍ଟ ମାଇନସ୍ କରିଦବ ତ ତମର କେତେ ଆସିଯିବ ନା 87 ଆସିଯିବ। କ୍ଲିୟର? ବୁଝା ପଡ଼ିଲା? ସର୍ଟକଟ୍ରେ କେମିତି କରିବ କହିଦେଲି। ନେକ୍ସଟ କ୍ୱେଶ୍ଚନ ନମ୍ବର 2 ପରେ ଆସିଲା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ସମସ୍ତଙ୍କୁ ଭିଜିବଲ ହେଲା। ଏଇଟା ଆସିଲା ତମର କ'ଣ ନା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ। କ'ଣ ଦେଲା ଦେଖ, a boat goes 270 kilometer downstream in 30 hour. Okay, next, and a distance of 203 kilometer in upstream. Upstream ରେ କେତେରେ ଯାଉଛି ନା 29 hour. Okay, find the speed of water, ମାନେ ସେ ଆମକୁ y ର ଭ୍ୟାଲ୍ୟୁ ପଚାରିଛି। ତ ଦେଖିଲ, ଡାଉନଷ୍ଟ୍ରିମ୍ କେତେ ହେଇଯିବ ତାର ସ୍ପିଡଟା କ'ଣ ନା ଟୋଟାଲ ଡିଷ୍ଟାନ୍ସ 270, କେତେ ଟାଇମ୍ ଲାଗୁଛି 30 ଆୱାର। ତ ଏଇଟା କେତେ ଆସିଲା ନା ତମର ଡାଉନଷ୍ଟ୍ରିମ୍ ର ସ୍ପିଡ ଆସିଗଲା 9 kilometer per hour. Okay, ଏବେ ଅପଷ୍ଟ୍ରିମ୍ କାଢ଼ିବା। ଅପଷ୍ଟ୍ରିମ୍ ର ସ୍ପିଡ କେତେ ହେଇଗଲା ନା ଡିଷ୍ଟାନ୍ସ ଯାଉଛି 203, କେତେ ସମୟରେ ନା 29 ଆୱାରରେ। ତ ଏଇଟା କେତେ ଆସିଗଲା ନା ଏଇଟା ଆସିଗଲା ତମର 7 କିଲୋମିଟର ପର ଆୱାର। ସେ ଆମକୁ କ'ଣ ପଚାରିଛି ନା speed of water. Water ମାନେ ସେ ଷ୍ଟିମ୍ର ୱାଟର ମାନେ ସ୍ପିଡ ପଚାରିଛି। ଷ୍ଟିମ୍ ଦେଖ, ଆମର କ'ଣ ଜାଣିଛୁ, ଯଦି ଡି ର ଭ୍ୟାଲ୍ୟୁ ଆଉ ୟୁ ର ଭ୍ୟାଲ୍ୟୁ ଦିଆହେଇଛି, ଦେନ୍ ଆମକୁ ଯଦି ବୋଟ୍ର ସ୍ପିଡ କାଢ଼ିବାର ଥାଏ, ଦେନ୍ ଆମେ କ'ଣ କରିଥାଉ? ବୋଟ୍ର ସ୍ପିଡଟାକୁ ମୁଁ ଏକ୍ସ ନେଉଛି, କ'ଣ କରିଥାଉ ନା D plus U by 2। But ଯଦି ଆମକୁ କ'ଣ ନା ୱାଟର ବା ଷ୍ଟିମ୍ର ଯଦି କାଢ଼ିବାର ଥାଏ, ତାକୁ ମୁଁ ନେଉଛି ୱାଇ, ଦେନ୍ ସେଇଟା କ'ଣ ହେଇଯିବ ନା D minus U by 2। କିନ୍ତୁ ସେ ଆମକୁ ତ ବୋଟ୍ର ପଚାରିନି ଆମକୁ କ୍ୱେଶ୍ଚନରେ, ସେ ଆମକୁ ପଚାରିଛି ଷ୍ଟିମ୍ର। ତ ଏଇଟା କ'ଣ ହେଇଯିବ? ଆନ୍ସର will be କ'ଣ ନା 9 minus 7 divided by 2, which is equals to 1 kilometer per hour. କୋଉଠି ଅଛି ଦେଖ, option number B. So question number 3 ର option number B is the correct answer. Okay, question number 3 ଗଲା। କ୍ୱେଶ୍ଚନ ନମ୍ବର 4 ଦେଖ। କ୍ୱେଶ୍ଚନ ନମ୍ବର 4 ଟିକେ ତଳକୁ କରିଦଉଛି। କ'ଣ ଦେଲା ଦେଖ, if the selling price of 10 article, ଏ 10ଟା ଆର୍ଟିକିଲର selling price is same as the cost price of 13 article, କ'ଣ ନା 13 ଆର୍ଟିକିଲର CP ସହିତ ସମାନ, ଦେନ୍ ସେ କ'ଣ କହିଛି? Find the gain or loss percentage କେତେ ବୋଲି ସେ ପଚାରିଛି। ତ ଏଠି ଦେଖିଲ, CP ଆଉ SP ର ରେସିଓଟା କେତେ ଆସିଗଲା? ତ ଏଠି ମୁଁ ଲେଖିପାରିବି SP divided by CP is equals to 13 divided by 10। ତ ଦେଖିଲ, ଏଠି ଆମକୁ କ'ଣ କାଢ଼ିବାର ଅଛି? ଏଠି ଦେଖ, 13ରେ ବିକ୍ରି କଲା, 10ରେ କିଣିଥିଲା, ତ ତାର କ'ଣ ହେଲା? ଗେନ୍ ହେଲା। ତ ଆମକୁ କିନ୍ତୁ ସେ ଗେନ୍ ପରସେଣ୍ଟେଜ ପଚାରିଛି। ତ ଗେନ୍ ପରସେଣ୍ଟେଜ କ'ଣ ହେଇଯିବ ନା କେତେ ଟଙ୍କା ଗେନ୍ କଲା ବା କେତେ ୟୁନିଟ୍ ଗେନ୍ କଲା ନା 3 ୟୁନିଟ୍। କଷ୍ଟ ପ୍ରାଇସ୍ କେତେ ଥିଲା ନା 10, ପରସେଣ୍ଟେଜ କାଢ଼ିବାର ଅଛି, ତ ମଲ୍ଟିପ୍ଲାଏଡ୍ ବାଇ 100। ତ ଏଇଟା କେତେ ଆସିଗଲା ନା ଗେନ୍ ଆସିଲା 30% Profit କୋଉଠି ଅଛି? Option number B. So question number 4 ର option number B is the correct answer. Next question, question number 5. Question number 5 କ'ଣ ଦେଲା ଦେଖିଲ। The shopkeeper sold 72% of rice bag in stock and he still has this much rice bag left. Okay, how much rice bags did he initially have? Let suppose ତା ପାଖରେ initially ଥିଲା କ'ଣ ନା 100% ମୁଁ assume କଲି। ସେଥିରୁ ସେ କ'ଣ ନା 72% ସେ ବିକ୍ରି କରିଦେଲା, ମାନେ କ'ଣ ମାଇନସ୍ 72। ତା ପାଖରେ ରହିଲା କେତେ? ରହିଲା ତା ପାଖରେ 28%। ତ ଦେଖ, ଏକର୍ଡିଂ ଟୁ କ୍ୱେଶ୍ଚିନ୍ସ ଆମର, ଏକର୍ଡିଂ ଟୁ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ନା 28% ର ଭ୍ୟାଲ୍ୟୁ କେତେ ଦେଇଦେଇଛି ନା 22820। ଓକେ, ତ ସେ ଆମକୁ କ'ଣ ପଚାରିଛି ନା how much rice bag did he initially have? ତ ତାର ଇନିସିଆଲି ତା ପାଖରେ କେତେ ଥିଲା ନା 100%। ତା ମାନେ କ'ଣ ହେଲା? 28% ର ଭ୍ୟାଲ୍ୟୁ ଯଦି ଏତିକି ହୁଏ, ଦେନ୍ 100% ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ ପଚାରିଛି। ତ ସିମ୍ପଲି କ'ଣ କରିବା? ଡିଭାଇଡେଡ୍ ବାଇ 28 ଇଣ୍ଟୁ 100 କଲେ ଆମର ଆନ୍ସର ଆସିଯିବ। ତ ଆନ୍ସର ଆସିବ ତମର ଅପସନ୍ ନମ୍ବର ଏଟା। ସୋ କ୍ୱେଶ୍ଚନ୍ ନମ୍ବର 5 ର option number A is the correct answer. Okay, question number 5 ଗଲା। Question number 6. Question number 6 କ'ଣ ଦେଲା ଦେଖ। A work twice as fast as B. ତା ମାନେ କ'ଣ? A ର ଏଫିସିଏନ୍ସି ଯଦି ମାନେ କ'ଣ ନା B ର ଏଫିସିଏନ୍ସି ଟୁ କେତେ ନା ଦି ଗୁଣା। ତା ମାନେ ମୁଁ ଏଠି ଲେଖିପାରିବି A by B, ଏଫିସିଏନ୍ସିର ରେସିଓ ଲେଖୁଛି। A ର ଏଫିସିଏନ୍ସି ଯଦି 2 ହୁଏ, ଦେନ୍ B ର ଏଫିସିଏନ୍ସି କେତେ ହେବ ନା ତମର 1 ହେବ। ଓକେ, ନେକ୍ସଟ କ'ଣ ଦେଲା ଦେଖ। If B can complete a work in 699 days independently. Okay, B ଗୋଟେ ଦିନ ଗୋଟେ କାମକୁ ସେ ଏକଲାରେ କେତେ ସମୟରେ କରୁଛି ନା 699 ଡେରେ। ଓକେ, ନେକ୍ସଟ କ'ଣ ଦେଲା? Find the number of day in which A and B can together finish the work. ତ ସେ କ'ଣ କହିଲା? ଯଦି B ଗୋଟେ କାମକୁ 699 ଡେଜ୍ରେ ଯଦି ସେ ଏକଲା କମ୍ପ୍ଲିଟ୍ କରୁଛି, ଦେନ୍ A plus B ଯଦି ସେଇ କାମଟାକୁ କରନ୍ତି, ଦେନ୍ ଆମେ ସେଇ କାମଟା ଟୋଟାଲ କେତେ ଦିନରେ କମ୍ପ୍ଲିଟ୍ ହେବ ବୋଲି ପଚାରିଛି। ଠିକ୍ ଅଛି। ତ ଏବେ ଦେଖ, ଆମକୁ କ'ଣ ଆଉ ଗିଭେନ୍ ଅଛି? A ଆଉ B ର ଏଫିସିଏନ୍ସି ଗିଭେନ୍ ଅଛି। ତ ଆମେ କ'ଣ ଜାଣିଛୁ ନା ତମର total work is equals to କ'ଣ ହେଇଥାଏ? Total work is equals to କ'ଣ ହୁଏ ନା ଏଫିସିଏନ୍ସି ଇଣ୍ଟୁ ଟାଇମ୍, କରେକ୍ଟ? ତ ଦେଖିଲ, B ର ଡେଜ୍ ମାନେ ଟାଇମ୍, ଟାଇମ୍ ମାନେ ଡେଜ୍ ନା ନମ୍ବର ଅଫ୍ ଡେଜ୍। ତ କେତେ ଆସିଲା? 699। B ର ଏଫିସିଏନ୍ସି କେତେ ନା 1। ତ ଟୋଟାଲ ୱାର୍କ ଆମର କେତେ ଆସିଲା ନା 699। ତ ସେ ଆମକୁ କ'ଣ ପଚାରିଛି ନା time taken by A plus B। ତା ମାନେ କ'ଣ? Total work divided by କ'ଣ ନା ଟୋଟାଲ ଏଫିସିଏନ୍ସି ଅଫ୍ କାହାର? A ଆଉ B ର। ଦେନ୍ ଓନ୍ଲି ଆମର କ'ଣ ବାହାରିବ? Time taken by A and B. ତ କ'ଣ ଆସିଗଲା? ଟୋଟାଲ ୱାର୍କ ଆମେ ବାହାର କଲୁ କେତେ ନା 699। A ଆଉ B ର ଏଫିସିଏନ୍ସିକୁ ଆଡ୍ କର। A ର ଏଫିସିଏନ୍ସି ଅଛି 2, B ର ଏଫିସିଏନ୍ସି 1। ତ ଦି ଜଣଙ୍କର ଏଫିସିଏନ୍ସି ମିଶେଇଲା କ'ଣ କେତେ ଆସିଲା ନା 3। ତ କେତେ ସମୟ ଲାଗିବ ତାଙ୍କୁ? 233, 233 ଦିନ ଲାଗିବ ଯଦି ସେଇ କାମଟାକୁ ବୋଥ୍ A ଆଉ B କରନ୍ତି। ସୋ କ୍ୱେଶ୍ଚନ ନମ୍ବର 6 ର option number A is the correct answer. Okay, question number 6 ଗଲା। କ୍ୱେଶ୍ଚନ ନମ୍ବର 7 ଦେଖ। କ୍ୱେଶ୍ଚନ ନମ୍ବର 7 କ'ଣ ଦେଲା? Find the LCM of, କାହାର LCM କାଢ଼ିବାର ଅଛି ନା 41 divided by 42 and 42 divided by 43. ଆଗରୁ ବି ତମକୁ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଏଇ ଟାଇପ୍ସର କ୍ୱେଶ୍ଚନ୍ସ କରିଥିଲେ। ତ ଏବେ ମୁଁ ଡାଇରେକ୍ଟ କରୁଛି। ତ କ'ଣ ଥିଲା ତାର ଫର୍ମୁଲାଟା? କ'ଣ ହେଇଯାଉଥିଲା ନା LCM of ନ୍ୟୁମେରେଟର କେତେ ନା 41 ଆଉ 42 ଡିଭାଇଡେଡ୍ ବାଇ କ'ଣ ନା HCF of denominator, ମାନେ କ'ଣ 42 and 43। ତ ଏବେ ଦେଖିଲ, ଏଇ ଦୁଇଟା ନମ୍ବର ତମର କୋ ପ୍ରାଇମ୍, ତେଣୁକିନା ତାଙ୍କର LCM ଟା କ'ଣ ଆସିବ ନା ତାଙ୍କର ପ୍ରଡକ୍ଟଟା। ତ କେତେ ଆସିଲା ନା 41 in sorry ମାନେ 41 into 42, next divided by ତଳ ଦୁଇଟା ଦେଖିଲ, ଏଇ ଦୁଇଟା ବି ତମର କୋ ପ୍ରାଇମ୍। ତ ତାଙ୍କର HCF କେତେ ଆସିଯିବ ନା HCF ଆସିଲା ତମର 1। ତ ୟାକୁ ପ୍ରଡକ୍ଟ କଲା କ'ଣ କେତେ ଆସିବ ନା 1722। ସୋ କ୍ୱେଶ୍ଚନ ନମ୍ବର 7 ର option number A is the correct answer. Clear? ବୁଝା ପଡ଼ିଲା? Next question number 8. Question number 8 କ'ଣ ଦେଲା ଦେଖିଲ। Find the Curved surface area of hemisphere, hemisphere ର curved surface area କାଢ଼ିବାର ଅଛି। କ'ଣ ନା ରେଡିୟସ୍ ଆମକୁ ଦେଲା କେତେ ନା 5 ସେଣ୍ଟିମିଟର, ଆଉ କ'ଣ ଦେଇଛି ପାଇର ଭ୍ୟାଲ୍ୟୁ ଆମକୁ କେତେ ୟୁଜ୍ କରିବାକୁ ହବ ନା 3.14। ଓକେ, ଏବେ ସମସ୍ତେ ରିକଲ୍ କଲ ତମର curved surface area of hemisphere କ'ଣ ହଉଥିଲା ନା this will be equals to 2 pi r square, correct? ତ ବାସ୍ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। ତ କ'ଣ ଆସିଲା 2 ପାଇ ଜାଗାରେ 3.14 ଇଣ୍ଟୁ r ଜାଗାରେ r square ଜାଗାରେ ଆସିଲା ତମର 25, ଠିକ ଅଛି ନା? ତ ଏବେ ଦେଖିଲ ୟାକୁ ଟିକେ ସିମ୍ପ୍ଲିଫାଏ କରିବା। 2 ଇଣ୍ଟୁ ଡେସିମାଲ ଉଠେଇଲେ କେତେ ଆସିଲା 314 divided by 100 into 25, 25 4 ଯା 100, 4 ଏଟା 2 ରେ କ୍ୟାନସେଲ ହେଲା, ୟାକୁ କଲେ ଆସିଲା କେତେ ନା ତମର 157। କୋଉଠି ଅଛି? Option number C. So question number 8 ର option number C is the correct answer. Okay, question number 8 ଗଲା। Question number 9, question number 9 କ'ଣ ଦେଲା ଦେଖିବା। ଓକେ, କ'ଣ ଦେଲା? A container contains 255 liter of mixture of liter mixture of milk and water. Okay, next in the ratio 23 is to 22. Okay, how much liter of water has to be added so that the resultant ratio of milk and water become 1:1? Questions ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏଠି ଦେଖ ସେ କ'ଣ ନା ମିଲ୍କ ଆଉ ୱାଟରର ରେସିଓ କେତେ ଦେଇଦେଇଛି ଆମକୁ 23 ଆଉ 22। ତା ମାନେ ମୁଁ ଏଠି କହିପାରିବି 45 ୟୁନିଟ୍ ରିପ୍ରେଜେଣ୍ଟ କରୁଛି କେତେକୁ, ଦିଟାର ମିକ୍ସଚର କେତେ ଦେଇଛି ନା 225, କରେକ୍ଟ। ତ ଏବେ ଦେଖିଲ 1 unit is equals to କେତେ ହେଇଯିବ ନା this will be 225 divided by 45 which is equals to ଆସିଲା ତମର 5। ଓକେ, ତ ଏବେ ଦେଖ ମିଲ୍କ ଆଉ ୱାଟର, ତ କ'ଣ ଥିଲା ମିଲ୍କ କେତେ ଥିଲା ନା 23 ୟୁନିଟ୍, ତ 1 ୟୁନିଟ୍ ଯଦି 5 ହୁଏ then 23 unit is equals to କେତେ ଆସିଲା 115। ନେକ୍ସଟ ସେ ତେବେ ୱାଟର କେତେ ଆସିଯିବ, ୱାଟର ଆସିଲା ତମର 110। ଏତିକି ଯାଇକି କ୍ଲିୟର? ତ ଦେଖ ଆମକୁ ଦରକାର କ'ଣ, ଆମକୁ ଦରକାର ଅଛି 1:1 ରେସିଓ, ଠିକ ଅଛି। ଦେଖ ସେ କ'ଣ ପଚାରିଛି, how many liter of water has to be added, ମାନେ କ'ଣ ନା ସେଥିରେ ୱାଟରକୁ ତମର ଆଡ୍ କରାହବ, ବଟ୍ ତମର କ'ଣ ନା ମିଲ୍କର କ୍ୱାଣ୍ଟିଟିଟା କ'ଣ ନା ତମର ସେଇ ସେମ୍ ହିଁ ରହିବ। ତା ମାନେ କ'ଣ ଏଠି ଦେଖ ମିଲ୍କ ଏଠି 1 ୟୁନିଟ୍କୁ କେତେ ରିପ୍ରେଜେଣ୍ଟ କରୁଛି, ତା ମାନେ କ'ଣ 1 ୟୁନିଟ୍ ସେ ଦେଖ ୱାଟର ଆଡ୍ କଲେ ମାନେ ମିଲ୍କ ଯେତିକିର ମାନେ 115 ଲିଟର ଥିଲା ମିଲ୍କ ସେତିକି ହିଁ ରହିବ। ତା ମାନେ କ'ଣ 1 ୟୁନିଟ୍ ଯଦି 150 115 ହୁଏ ଦେନ୍ ଏପଟେ ବି ଆମର 1 ହିଁ ଅଛି, ତା ମାନେ ଏଇଟା କେତେ ହେଇଯିବ ନା 1:1 ହେବା ପାଇଁ ୟାକୁ ବି ତମର 115 କରିବାକୁ ହବ। ତ ଦେଖ ଆଗରୁ ଥିଲା ତମର 110 ଲିଟର ପାଣି, ଏବେ ଅଛି 115 ଲିଟର ପାଣି। ଆମେ କେତେ ପାଣି ଏକ୍ସଟ୍ରା ଆଡ୍ କଲେ ନା ତମର 5 ଲିଟର ଏକ୍ସଟ୍ରା ୱାଟର ଆଡ୍ କଲେ। କୋଉଠି ଅଛି ଦେଖ, ସେଇଟା ହିଁ ଆମକୁ ପଚାରିଥିଲା ଆମେ କେତେ ଲିଟର ଏକ୍ସଟ୍ରା ୱାଟର ଆଡ୍ କରିବା ସୋ that କ'ଣ ନା ମିଲ୍କ ଆଉ ୱାଟର ରେସିଓ ସମାନ ହେଇଯିବ। ତ କ'ଣ ଆସିଲା ନା 5 ଲିଟର। ସୋ କ୍ୱେଶ୍ଚନ ନମ୍ବର 9 ର option number C is the correct answer. Clear? Next question number 9 ଗଲା। କ୍ୱେଶ୍ଚନ ନମ୍ବର 10 ଦେଖ, କ୍ୱେଶ୍ଚନ ନମ୍ବର 10 କ'ଣ ଦେଇଛି ନା okay, if a bus travel from city A to city B with a speed of 279 km per hour and another bus travel from city B to city C with a speed of 189 km per hour. Okay, find the relative speed when both the buses cross each other in meter per second. ତ ଦେଖ ସବୁ ୟୁନିଟ୍ ଗୁଡାକୁ ସେ କ'ଣ ଦେଇଛି ନା କିଲୋମିଟର ପର ଆୱାରରେ, କିନ୍ତୁ ସେ ଆମକୁ କ୍ୱେଶ୍ଚିନ୍ସରେ ପଚାରିଲା କ'ଣ ପଚାରି ଦେଇଛି ନା ମିଟର ପର ସେକେଣ୍ଡରେ। ତ ଫର୍ଷ୍ଟ ଆମର କାମ କ'ଣ ରହିବ ନା ଫର୍ଷ୍ଟ ସବୁ ଯେତିକି କିଲୋମିଟର ପର ଆୱାର ଅଛି ତାକୁ କ'ଣ ନା ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ ଫର୍ଷ୍ଟ ଏ ରୁ ବି ଗଲା କ'ଣ ସେ ବସ୍ର ସ୍ପିଡ୍ କେତେ ଅଛି ନା 279 କିଲୋମିଟର ପର ଆୱାର, କିନ୍ତୁ ମୋତେ ଦରକାର କ'ଣ ନା ମିଟର ପର ସେକେଣ୍ଡ। ତ ମୁଁ କ'ଣ କରିବି ନା 5/18 ରେ ସିମ୍ପଲି ମଲ୍ଟିପ୍ଲାଏ କରିଦେଲେ କିଲୋମିଟର ପର ଆୱାରଟା କ'ଣ ହେଇଯାଏ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯାଏ। ତ ଏଇଟା କେତେ ଆସିଗଲା ନା this will gives you 155 divided by 2 which is equals to 77.5 meter per second. Okay, next ଯେତେବେଳେ ସେ B ରୁ A କୁ ଯାଉଛି ତାର ସ୍ପିଡ କେତେ ରହୁଛି ନା 189 kilometer per hour, ତାକୁ ମତେ ମିଟର ପର ସେକେଣ୍ଡରେ କରିବାର ଅଛି। ତ କ'ଣ ଆସିଲା? Into 5 by 18, which is equals to 105 divided by 2, which is equals to 52.5 meter per second. ଏତିକି ଯାଇକି କ୍ଲିୟର? ନେକ୍ସଟ ଦେଖ, ସେ କ'ଣ କହିଲା ନା ସେ ଦିଟା ବସ୍ କ'ଣ ନା city A to B, find the relative speed when the bus crosses each other. ତା ମାନେ କ'ଣ? ସେମାନେ ଦି ଜଣ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତାଙ୍କର ଡିରେକ୍ସନଟା କ'ଣ ରହୁଛି ନା ଅପୋଜିଟ୍ ଡିରେକ୍ସନ। ଯଦି ଅପୋଜିଟ୍ ଡିରେକ୍ସନ ରୁହେ, ଦେନ୍ କ'ଣ ନା ରିଲେଟିଭ ସ୍ପିଡଟା କ'ଣ ହେଇଥାଏ ନା ତମର ଆଡ୍ ହେଇଯାଇଥାଏ। Relative speed is equals to କ'ଣ ନା ଆଡ୍ ହେଇଯିବ। ତା ମାନେ କ'ଣ ଆସିଲା? 77.5 plus 52.5, which is equals to 130 meter per second. କୋଉଠି ଅଛି ଦେଖ, ଏଇଟା ଅପସନ ନମ୍ବର D ରେ। So question number 10 ର option number D is the correct answer. Okay, next question ଆସିଲା question number 11. Question number 11 କ'ଣ ଦେଲା ଦେଖିଲ। Find the curved surface area of given cone whose slant height, slant height ମାନେ L, L ର value ଦେଇ ଦେଇଛି 39 centimeter, okay, and its radius is 28, ମାନେ R ର value ଦେଇଦେଲା 28 centimeter। ଆଉ କ'ଣ ନା ପାଇ ର value କେତେ ୟୁଜ କରିବ ନା 22 by 7। Okay, ସେ ଆମକୁ କ'ଣ ପଚାରିଛି ନା curved surface area, sorry, curved surface area କାହାର ନା କୋନ୍ ର। ସମସ୍ତେ ରିକଲ୍ କଲ, curve surface area of cone ର ଫର୍ମୁଲା କ'ଣ ଥିଲା ନା this will be pi r L, correct? Pi ଜାଗାରେ କେତେ ପୁଟ୍ କର ନା 22 by 7 into r ଜାଗାରେ କେତେ 28 into L ଜାଗାରେ କେତେ ଆସିଲା ନା L ଜାଗାରେ 33। ତ ୟାକୁ ତମର କ୍ୟାନସେଲ କଲେ ଆସିଲା ତମର 7 4 ଯା। ସମସ୍ତଙ୍କୁ ଡିଜିଟାଲ ସମ୍ ପଢ଼େଇଥିଲି, ମନେ ଅଛି ନା? ଆଉ ଥରେ କହିଦେଉଛି ଯେଉଁମାନେ ନୂଆ ଅଛ। ତ ଏଠି ଦେଖିଲ 2 ପ୍ଲସ୍ 2, ପୁରା ମଲ୍ଟିପ୍ଲାଏ କରିବାର କିଛି ଆବଶ୍ୟକତା ନାହିଁ। ଦେଖ, ଯଦି ବି ତମେ ଫାଷ୍ଟ ତମେ ଚେକ୍ କରିବ ଯେ ୟୁନିଟ୍ ଡିଜିଟ୍ ମେଥଡ଼, ତାମାନେ କ'ଣ ଏଠି 4 ଦୁଣେ 8, 8 ତିରି 24, ମାନେ ୟୁନିଟ୍ ପ୍ଲେସ୍ରେ 4 ଆସିବ। କିନ୍ତୁ ଅନଫର୍ଚୁନେଟଲି ଆମର ସବୁ ଅପସନ୍ରେ ୟୁନିଟ୍ ପ୍ଲେସ୍ରେ 4 ଅଛି। ଦେନ୍ ସେଇ କେସ୍ରେ ଏଇଭଳିଆ କେସ୍ ସିଚୁଏସନ୍ ହେଲେ ଦେନ୍ ମୁଭ୍ କରିବ ତମେ ଡିଜିଟାଲ ସମକୁ। ତ ଡିଜିଟାଲ ସମ୍ ଆମେ କେମିତି କି କରିଥାଉ? ଯେମିତି ଥିଲା 2 plus 2 4 into 4, 3 plus 3 ଆସିଲା ତମର 6। ଓକେ, ନେକ୍ସଟ କ'ଣ ଆସିଲା ତମର କ'ଣ ନା ଏଟାକୁ 4 ଇଣ୍ଟୁ 4 ଇଣ୍ଟୁ 6 କଲା କ'ଣ କେତେ ଆସିଲା ନା ତମର 96। ତ ଏଠି କେତେ ଆସିଲା ଦେଖିଲ, କେତେ ହେଇଯିବ? This will gives you 9 plus 6 15, 15, 5 plus 1 again ଆସିଲା ତମର 6। କ'ଣ ନା ତ ଅପସନ୍ ଗୁଡ଼ା ଭିତରୁ ଯୋଉଟାର ତମର ଡିଜିଟାଲ ସମ୍ 6 ଆସୁଥିବ, ସେଇଟା ହିଁ ତମର କ'ଣ ନା ଆନ୍ସର ହେଇଯିବ। ତ ଏଠି ଦେଖିଲ କ'ଣ ହେଇଗଲା? 6 2 8, 8 4 12, 12 ମାନେ ଆସିଲା 2 ପ୍ଲସ୍ 1, ଏଠି ଆସିଗଲା ତମର 3। ଏଠି ଦେଖିଲ 7 2 9, 9କୁ ଛାଡ଼, ତ ଡିଜିଟାଲ ସମ୍ କେତେ ଆସିଯିବ ନା 4। ଏଠି ଦେଖିଲ 9କୁ ଛାଡ଼ିଲେ 4 ପ୍ଲସ୍ 2 ଆସିଲା ତମର 6। ତ ଆମର କ'ଣ ନା ଅପସନ୍ ନମ୍ବର ସିଟା ହେଇଯିବ ଆନ୍ସର। ଓକେ, ଅପସନ୍ ଡିଟା ବି ଚେକ୍ କରିଦେବା। ଆଉ କ'ଣ ନା 8 2 10, 10 4 14, 14 ମାନେ ହେଲା 4 1 5, ୟାର ଡିଜିଟାଲ ସମ୍ କେତେ ଆସୁଛି? 5। ଆମକୁ ଦରକାର ଥିଲା 6। So option number C is the correct answer. Clear? ବୁଝା ପଡୁଛି ନା ସମସ୍ତଙ୍କୁ? କିଛି କନଫ୍ୟୁଜନ ନାହିଁ? ନେକ୍ସଟ ମୁଭ୍ କରୁଛି କ୍ୱେଶ୍ଚନ ନମ୍ବର 12। କ୍ୱେଶ୍ଚନ ନମ୍ବର 12 କ'ଣ ଦେଲା? ୟାର ଆମକୁ ଭ୍ୟାଲୁ କାଢ଼ିବାର ଅଛି। କରିନବ ନା କିଛି ନାହିଁ, ସିମ୍ପଲ ଆଡ୍ କରିବାର ଅଛି, ଦେନ୍ ଆମକୁ ଡିଭାଇଡ୍ କରିଦେଲେ ତମର ଆନ୍ସର ଆସିଯିବ। କରିନବ, ଏଇଟା ତମମାନଙ୍କ ପାଇଁ ଛାଡ଼ି ଦଉଛି, ଆନ୍ସରଟା ହେଇଗଲା ଅପସନ ନମ୍ବର ସିଟା ତମର ଆନ୍ସର ଆସିଯିବ। ଓକେ ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 13 ଗଲା। Question number 14. Question number 14 କ'ଣ ଦେଇଛି ଦେଖ। On dividing a number by 75 we get 277 as quotient. Okay, 0 as remainder, 0 remainder ହେଉଛି, ଠିକ ଅଛି। On dividing the same number by 74 what will be the remainder? Remainder କେତେ ହେବ? ତ ସେ କ'ଣ ଦେଲା ଦେଖ, ଗୋଟେ ସଂଖ୍ୟାଟା ଅଛି ଯାହାକୁ କି ମୁଁ ଯେତେବେଳେ 75 ଦ୍ୱାରା ଭାଗ କରୁଛି, କୋସେଣ୍ଟ ଆସୁଛି ତମର 277, ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ ହେଲା ନା ଜଷ୍ଟ ସେକେଣ୍ଡ, ହଁ, ତ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ନା ସେଇ ଯୋଉ ସଂଖ୍ୟାଟା ଏଠି ଗୋଟେ ତାର ରିମାଇଣ୍ଡର କେତେ ଆସୁଛି ନା 0। ସେଇ ସଂଖ୍ୟାଟାକୁ ଯଦି ମୁଁ ତମର କ'ଣ ନା କାହା ଦ୍ୱାରା ଡିଭାଇଡ୍ କରୁଛି, 74 ଦ୍ୱାରା ଡିଭାଇଡ୍ କରୁଛି, ଦେନ୍ ରିମାଇଣ୍ଡର କେତେ ଆସିବ? ତ ଏଠି ଦେଖିଲ ସଂଖ୍ୟାଟା କେତେ ହେଇଯିବ ନା this number will be equals to 75 into 277। ତାକୁ ମୁଁ କାହା ଦ୍ୱାରା ଡିଭାଇଡ୍ କରିବି ନା 74 4 ଦ୍ୱାରା ଡିଭାଇଡ୍ କଲି। ତ ଏଠି ଦେଖିଲ, ଯଦି 75 କୁ 74 ଦ୍ୱାରା ଡିଭାଇଡ୍ କରୁଛି, ରିମାଇଣ୍ଡର କେତେ ଆସୁଛି ନା ତମର 1। ସିମିଲାରଲି ଯଦି ମୁଁ 277 କୁ 74 ଦ୍ୱାରା ଡିଭାଇଡ୍ କରୁଛି, ଦେନ୍ ତମର ରିମାଇଣ୍ଡର କେତେ ଆସିଯାଉଛି ନା ତମର 55। ତ ଆମକୁ ସେ କ'ଣ ପଚାରିଛି ନା ଫାଇନାଲଟା କେତେ ହେଇଯିବ ନା this will be equals to 55। ତ କ'ଣ ହେଲା, ସେଇ ସଂଖ୍ୟାଟାକୁ ଯଦି ମୁଁ 74 ଦ୍ୱାରା ଡିଭାଇଡ୍ କରୁଛି, ଦେନ୍ ମୋର ରିମାଇଣ୍ଡର କେତେ ଆସିବ ନା this will be 55। So question number 13 ର option number A is the correct answer. Okay, 13 ଗଲା। Question number 14. Question number 14 କ'ଣ ଦେଇଛି ଦେଖିଲ। There are 8 number. Average of first 7 is 24 and last 7 is 25. Okay, if the last number is 28, find the first number. First number ଟା କେତେ ହବ ବୋଲି ପଚାରିଛି। Okay, ତ ଏବେ ଦେଖିଲ 8ଟା ନମ୍ବର ସମୁଦାୟ ଅଛି ଆମ ପାଖରେ। ଫାର୍ଷ୍ଟ 7ଟା ନମ୍ବରର ଆଭରେଜ ଯଦି 24 ହୁଏ, ଦେନ୍ ଫାର୍ଷ୍ଟ 7 ନମ୍ବରର କ'ଣ ନା ତମର ସମ୍, ମାନେ ସମଟା କେତେ ହେଇଯିବ? Sum is equals to 7 into 24, which is equals to କେତେ ନା 168। Okay, next ତମର ସେଇଭଳିଆ ଲାଷ୍ଟ 7ଟା ନମ୍ବର ସମଟା କେତେ ଆସିବ ନା ସମଟା ଆସିଲା ତମର କ'ଣ ନା 7 into 25, which is equals to 175। ଠିକ ଅଛି, ଏତିକି ଯାଇକି ହେଲା। ନେକ୍ସଟ କ'ଣ ଦେଲା? If the last number, last number ମାନେ ଲେଟ୍ ସପୋଜ ମୁଁ ନେଉଛି A8, A8 ର ଭ୍ୟାଲୁ ଯଦି ସେ ଆମକୁ ଦେଲା 26, ଦେନ୍ ପଚାରିଛି ଫାର୍ଷ୍ଟ ନମ୍ବର ମାନେ A1 ର ଭ୍ୟାଲୁ କେତେ ହେବ ବୋଲି ସେ ଆମକୁ ପଚାରିଛି। ଠିକ ଅଛି, ଏତିକି ଯାଇକି କ୍ୱେଶ୍ଚନଟା ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ ଦେଖ, ଏଇ ଯୋଉ ଉପରଟା ୟା ମାନେ କ'ଣ ପୁରା ଡିଟେଲ୍ସରେ ଲେଖିକି ବୁଝାଉଛି। A1 plus A2 plus A3 plus A4 plus A5 plus A6 plus A7 ର ୟାର ଭ୍ୟାଲୁ କେତେ ଆସିଲା ନା 168। ଏପଟଟା ଦେଖ, ଏଇଟା କ'ଣ ଆସିଲା ନା A2 plus A3 plus A4 plus A5 plus A6 plus କ'ଣ ନା A7, just a second, 2 3 4 5 6 7, 1 2 3 4 5 6, ଆଉ ଗୋଟେ A8 ବି ରହିବ ନା। A8 is equals to କେତେ ଆସିଲା ନା 175। ତ ଦେଖିଲ ଆମକୁ A8 ର ଭ୍ୟାଲୁ ଦେଇଦେଇଛି 26, ତା ମାନେ ମୁଁ ଏଠି ଲେଖିପାରିବି A1 ରୁ, ସରି, A2 ରୁ ତମର A7 ଯାଇକି ସେଗୁଡ଼ାର ସମ୍ କେତେ ଆସିବ ନା ସେଗୁଡ଼ାର ସମ୍ ଆସିବ 175 minus 26, which is equals to 149। Clear? ତ ଏବେ ଦେଖ, ଯଦି ମୁଁ A2 ରୁ A7, A2 ରୁ A7 ଏତିକି ଯାଇକି ଏଇ ଜାଗାରେ ମୁଁ ଲେଖିପାରିବି କ'ଣ ନା 168 minus A1 is equals to 149। ବୁଝା ପଡ଼ିଲା ନା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ। That implies A1 ର ଭ୍ୟାଲୁ କେତେ ଆସିଯିବ ନା 169 minus 1 4, sorry, 168 minus 149, which is equals to 9। କେତେ ଆସିଲା ନା ତମର 19। ଓକେ, ବୁଝା ପଡ଼ିଲା ନା? ତ କୋଉଠି ଅଛି ଦେଖ, ଆମକୁ ସେଇଟା ହିଁ ପଚାରିଥିଲା ଫାର୍ଷ୍ଟ ନମ୍ବରଟା କେତେ ହବ ବୋଲି। ତ ଫାର୍ଷ୍ଟ ନମ୍ବରଟା କେତେ ଆସିଲା ନା ଫାର୍ଷ୍ଟ ନମ୍ବରଟା ଆସିଗଲା ତମର 19। ସୋ କ୍ୱେଶ୍ଚନ ନମ୍ବର 14 ର option number C is the correct answer. 14 clear ସମସ୍ତେ? ନେକ୍ସଟ କ୍ୱେଶ୍ଚନ ନମ୍ବର 15 କ'ଣ ଦେଲା ଦେଖିଲ। କ୍ୱେଶ୍ଚନ ନମ୍ବର 15 ଦେଲା find the number such that when 27 is subtracted from 7 times the number, the result is 33 more than 2 times the number. Okay, ତ ଏବେ ଦେଖ ସେ କ'ଣ କହିଲା, ଲେଟ୍ ମୁଁ ଆଜ୍ୟୁମ୍ କରୁଛି ସେ ନମ୍ବରଟା କେତେ ନା x। ବସ୍ ଗୋଟେ ଇକ୍ୱେସନ ଫର୍ମ କରିବାର ଅଛି। କ'ଣ ଅଛି? Find a number such that, okay, when 22 is subtracted from 7 times, ମାନେ କ'ଣ ନା x ର 7 time 7x ରୁ ଯଦି ମୁଁ 22 subtract କରିଦଉଛି 7 times the number, the result is, ଯୋଉ ରେଜଲ୍ଟଟା ଆସିବ result is 33 more than 2 times the number। ତା ମାନେ କ'ଣ 2 times the number କେତେ ଆସିଲା 2x, 2x ରୁ କ'ଣ ନା ତମର 33 extra। Okay, ବାସ୍ ସଲ୍ଭ କରିକି x ର ଭ୍ୟାଲୁ କାଢିବାର ଅଛି। ତ ଏଇଟା କେତେ ଆସିଗଲା ନା this will equals to 5x is equals to 55। ଆମକୁ ସଂଖ୍ୟାଟା ମାଗିଥିଲା x, x is equals to ଆସିଲା 55 divided by 5, Which is equals to 11 is the required answer. So question number 15 ର option number D is the correct answer. ଠିକ ଅଛି ନା? Next question number 15 ଗଲା। Question number 16 ଦେଖ କଣ ଦେଲା ଦେଖିଲ। Manoj can do a piece of work in 195 days. Okay, Manoj କୁ ମୁଁ M ଲେଖୁଛି। M ଗୋଟେ କାମକୁ କେତେ ଦିନରେ କରୁଛି ନା 195 days ରେ। ଠିକ ଅଛି। Naveen is 25% more efficient than Manoj. ତା ମାନେ କଣ? ଏଠି ଆସିଲା ନବୀନ, ଏଠି ନେକ୍ସଟ ମୁଁ ନଉଛି ଏଇଟା ତମର ମନୋଜ। ମନୋଜର ଏଫିସିଏନ୍ସି ଯଦି 100 ଥାଏ, ଦେନ୍ ତାଠୁ 25% ଏକ୍ସଟ୍ରା ଏଫିସିଏଣ୍ଟ କିଏ ଥିବ ନା ତମର ମନୋଜ ଥିବ। ତା ମାନେ କଣ, ସରି, ନବୀନ ଥିବ। ନବୀନର ଏଫିସିଏନ୍ସି କେତେ ଆସିଗଲା ନା 125। ଆଉ ଥରେ କହୁଛି, ଆକର୍ଡିଂ ଟୁ କ୍ୱେଶ୍ଚିନ୍ସ ଆମକୁ କଣ ଦେଇଛି ଦେଖ, Naveen is 25% more efficient than Manoj. ମୁଁ ଏଠୁ ଆଜ୍ୟୁମ୍ କଣ କଲି, ମନୋଜର ଏଫିସିଏନ୍ସି ଯଦି 100 ହେଉଛି, ଦେନ୍ ନବୀନର ଏଫିସିଏନ୍ସି କେତେ ହେଇଯିବ? ଅଟୋମେଟିକାଲି ତାଠୁ 25% ଏକ୍ସଟ୍ରା, ମାନେ କଣ ଆସିଲା 125। ତ ୟାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିଦେଉଛି, ଏଇଟା ଆସିଲା ତମର 4, ସରି, 5 ନା, 25 ପଞ୍ଚା 125, 5, ଏଇଟା ଆସିଲା ତମର କଣ ନା 4। କ୍ଲିୟର ଏତିକି ଯାଇକି? ନେକ୍ସଟ ଦେଖ ସେ କଣ କହିଲା, ଦ ନମ୍ବର ଅଫ ଡେଜ୍। ଏଗୁଡ଼ା କାହାର ରେସିଓ ନା ଏଗୁଡ଼ା ଏଫିସିଏନ୍ସିର ରେସିଓ। ଓକେ, ନେକ୍ସଟ କଣ ଦେଲା ଦେଖିବା, the number of days taken by Naveen to do the same piece of work. Okay, ତ ସେ କଣ ଦେଲା ଦେଖ, ମନୋଜ ସେ କାମଟାକୁ ଯଦି 195 ଡେଜରେ କରୁଛି, ଦେନ୍ ତମର ନବୀନ ସେ କାମଟାକୁ କେତେ ଦିନରେ କରିବ ବୋଲି ପଚାରିଛି। ତ ତା ପାଇଁ ଆମକୁ କଣ ଦରକାର ନା ଟୋଟାଲ ୱାର୍କ। ଟୋଟାଲ ୱାର୍କର ଫର୍ମୁଲା ମୁଁ ଟିକେ ଆଗରୁ କହିଲି କଣ ନା ଏଫିସିଏନ୍ସି ଇଣ୍ଟୁ ଟାଇମ୍। ତ ଦେଖିଲ କାହାର ଏଫିସିଏନ୍ସି ଆଉ ଟାଇମ୍ ଦିଟା ଯାକ ଗିଭେନ୍ ଅଛି ନା ମନୋଜର। ମନୋଜର ଏଫିସିଏନ୍ସି କେତେ ଆସିଲା ନା 4, ତାକୁ କେତେ ସମୟ ଲାଗୁଛି ନା 195 ଡେଜ୍। ତ ନେକ୍ସଟ ଏଇଟା ଆସିଲା ଆମର କଣ ନା ଟୋଟାଲ ୱାର୍କ। ମଲ୍ଟିପ୍ଲାଏ କରିବାର କିଛି ଦରକାର ନାହିଁ, ପରେ କ୍ୟାନସେଲ ଆଉଟ୍ କରିବା ପାଇଁ ଇଜି ହବ। ଓକେ, ନେକ୍ସଟ ଆମକୁ କଣ ପଚାରିଲା ନା ଟାଇମ୍ ଟେକେନ୍ ବାଇ ନବୀନ, ମାନେ କଣ ନା total work divided by କଣ ନା efficiency of Naveen. Total work କେତେ ଆସିଲା ନା 4 into 195 divided by efficiency of Naveen କେତେ ଅଛି ନା 5, ତ କଣ ନା ଡିଭାଇଡେଡ୍ ବାଇ 5। ତ ୟାକୁ କଲା କଣ କେତେ ଆସିବ ନା this will gives you 39, 39 into 4 କଲା କଣ ଆସିଲା କେତେ ନା 156 ଡେଜ୍ ରେ ତମର କଣ ନା ନବୀନ ସେ କାମଟାକୁ କମ୍ପ୍ଲିଟ୍ କରିପାରିବ। ସୋ କ୍ୱେଶ୍ଚନ ନମ୍ବର 16 ର option number A is the correct answer. Okay, 16 ଗଲା। କ୍ୱେଶ୍ଚନ ନମ୍ବର 17 ଦେଖ। କ୍ୱେଶ୍ଚନ ନମ୍ବର 17 କଣ ଦେଇଛି? In what ratio must a grocer mix two variety of pulses costing 87 rupees and 116 rupees per kg respectively so that he get a mixture of worth କଣ ନା ତମର 100.5 per kg? ତ ସେ କଣ କହିଲା ନା ସେ ଦିଟା ପଲସେସ୍ ଅଛି, ମାନେ ଦିଟା ଟାଇପର ତା ପାଖରେ ଡାଲି ଅଛି। ସେ ଗୋଟେକୁ କିଣିଛି ତମର 87 କେଜିରେ, ଆଉ ଗୋଟେକୁ କିଣିଛି 160 ପର କେଜିରେ। ଓକେ, ତ ସେ କଣ କହିଛି, ସେଗୁଡ଼ାକୁ ସେ କେତେ କେଜି ରେସିଓରେ ସେ ମିକ୍ସ କରିବ ସୋ that କଣ ନା ତାର ୱାର୍ଥଟା ଫାଇନାଲ ରେଜଲ୍ଟଟା କେତେ ଆସିବ ନା ତମର 100 ଟଙ୍କା, କଣ ନା 100.5 ପର କେଜିରେ ସେ ତାକୁ କଣ ନା ମିକ୍ସ କଲା ପରେ ତାର ୱାର୍ଥଟା ଆସିବ। କ୍ଲିୟର? ଲେଟ୍ ମୁଁ ଆଜ୍ୟୁମ୍ କରୁଛି ଦିଟା ପଲସେସ୍ ଥିଲା, ଦିଟା କଣ ନା X is to Y KG ରେସିଓରେ ତମର ମିକ୍ସ କରାହେଇଛି। X ର ପର କେଜି ଅଛି 87 ରୁପିଜ୍ ଆଣ୍ଡ Y ପାଇଁ ପର କେଜିର ପ୍ରାଇସ୍ ଅଛି 116 ପର କେଜି। ତ ଏବେ କହିଲ ଟୋଟାଲ ତମର କଷ୍ଟ ପ୍ରାଇସଟା କେତେ ଆସିଯିବ? ପର କେଜିକୁ ଯଦି 87 ହେଉଛି, ଦେନ୍ X କେଜିକୁ କେତେ ହେଇଯିବ ନା 87x plus ପର କେଜିକୁ ଯଦି 116 ହେଉଛି, ଦେନ୍ Y କେଜିକୁ କେତେ ହେଇଯିବ 116 into Y is equals to କ'ଣ ନା ଦିଟା ପଲସେସକୁ ଆମେ ମିକ୍ସ କରିଦେଲୁ, ତା ମାନେ କ'ଣ ନା X KG ସହିତ Y କେଜିକୁ ମିକ୍ସ କଲୁ, ତାକୁ ଆମେ ବିକ୍ରି ପର କେଜିରେ କେତେ କଲୁ ନା 100.5 ପର କେଜିରେ ଆମେ ବିକ୍ରି କଲୁ, କରେକ୍ଟ? ଏଥିରୁ ଆମେ ଆରାମସେ X ଆଉ Y ର ରେସିଓ କାଢ଼ି ଦେଇପାରିବା। ତ ୟାକୁ ସଲ୍ଭ କଲେ କ'ଣ ହେଇଗଲା ନା this will gives you, ମୁଁ Y ଟାକୁ ଏପଟ ସାଇଡକୁ ନେଇ ଆସୁଛି, ତ କ'ଣ ଆସିଲା 116y minus କ'ଣ ନା 100.5y is equals to 100.5x minus 87x।
ଏତିକି ଯାଇକି କ୍ଲିୟର? ତ ୟାକୁ ସଲ୍ଭ କଲା କ'ଣ କେତେ ଆସିଲା ନା ତମର 15.5 y is equals to 13.5 x। That implies ଆମକୁ କ'ଣ ନା x is to y ର ରେସିଓ ଦରକାର। ତ କ'ଣ ନା x by y which is equals to ୟାକୁ ଡେସିମାଲ ତ ଉଠେଇଗଲେ ସେମ୍ ହେଇଯିବ, 155 divided by 135। Okay, ୟାକୁ ତମର 5 ରେ କ୍ୟାନସେଲ କଲ, ଆସିଲା ତମର 31। ୟାକୁ ତମର 5 ରେ କ୍ୟାନସେଲ କର, ଆସିଲା ତମର 27। ତ ସେ ଆମକୁ ସେଇଟା ହିଁ ପଚାରିଥିଲା x is to y ର ରେସିଓ କେତେ ହବ ବୋଲି। ତ x is to y ର ରେସିଓ କେତେ ଆସିଲା ନା 31 is to 27। କୋଉଠି ଅଛି ଦେଖିଲ? Option number D. So question number 17 ର option number D is the correct answer. Okay, question number 17 ଗଲା। କ୍ୱେଶ୍ଚନ ନମ୍ବର 18 ଦେଖିଲ। କ୍ୱେଶ୍ଚନ ନମ୍ବର 18 କ'ଣ ଅଛି? The LCM of two number is 392 and the HCF is 7. Find the product of two number. ଆମେ କ'ଣ ଜାଣିଛୁ? ଦିଟା ନମ୍ବର ଯଦି A ଆଉ B ହୁଏ ତ କ'ଣ ନା A ଆଉ B ର ପ୍ରଡକ୍ଟଟା କାହା ସହିତ ସମାନ ହବ ନା A ସରି ତାଙ୍କର କ'ଣ ନା A ଆଉ B ର LCM into A ଆଉ B ର କ'ଣ ନା HCF ସହିତ ସମାନ ହବ। ତ ସେ ଆମକୁ ଏଇଟା ପଚାରିଛି। ତ ଓଭିୟସଲି LCM ଜାଗାରେ 392 into 7 କଲା କ'ଣ କେତେ ଆସିଗଲା ନା ତମର 2744। So question number 18 ର option number C is the correct answer. Okay, question number 18 ଗଲା। Question number 19 ଦେଖ। Question number 19 କ'ଣ ଦେଇଛି ନା ତମର find the value of x। X ର ଭ୍ୟାଲ୍ୟୁ ଆମକୁ କାଢ଼ିବାର ଅଛି। କରିନବ ନା ସମସ୍ତେ? କାହାରି କିଛି କନଫ୍ୟୁଜନ ନାହିଁ, ଛାଡ଼ି ଦଉଛି ଏଇଟା। ଓକେ, ମୁଁ ଟିକେ ଲେଖି ଦଉଛି ଏଇଟା। ଓକେ, 11 ସହିତ ମଲ୍ଟିପ୍ଲାଏ ର ରୁଲ୍ କ'ଣ ଥିଲା ନା ଏଇଟା ୟୁନିଟ୍ ପ୍ଲେସ୍କୁ as it is 3 plus 3 6, then ଏଇଟା ଆସିଲା ତମର 3 ପ୍ଲସ୍ ଏଇଟା କ'ଣ ହେଇଗଲା 9, 7 plus 9 16, 6 carry 1, 7 plus 1 8। Okay, next କ'ଣ ଆସିଲା ନା 4, 4 plus 1 5, then ଏଇଟା ଆସିଲା ତମର 154। ଓକେ, ନେକ୍ସଟ କ'ଣ ଅଛି ନା divided by 122 minus ମନେ କହିଲ 960, 961। ଏଇଟା ତମର ୟାର ରୁଟ୍ ଓଭର କେତେ ନା ମାନେ ଏଇଟା କାହାର ସ୍କୋୟାର ନା 31 ର। ତ ଏଠି ଆସିଲା 31 ପ୍ଲସ୍ 13। ବସ୍ ୟାକୁ ସଲ୍ଭ କରିବାର ଅଛି। କରିନବ ନା ସମସ୍ତେ? ତମର 11 ହେଇଯିବ ଆନ୍ସର। ସୋ କ୍ୱେଶ୍ଚନ ନମ୍ବର 19 ର option number D is the correct answer. 19 ଗଲା। କ୍ୱେଶ୍ଚନ ନମ୍ବର 20 ଦେଖ। କ୍ୱେଶ୍ଚନ ନମ୍ବର 20 କ'ଣ ଦେଇଛି? The piece of wardboard has increased from this much 10,080 ରୁ ତମର ସରି 1080 ରୁ କ'ଣ ନା 1242 ପର୍ଯ୍ୟନ୍ତ ହେଲା। Find the percentage increase. ଆରେ ପରସେଣ୍ଟେଜ ଇନକ୍ରିଜ ପଚାରିଛି, କିଛି କରିବାର ନାହିଁ। ତମର ଦେଖିଲ କ'ଣ ନା ଆଗରୁ ଥିଲା ତମର କ'ଣ ନା 1080 ଟଙ୍କା, ତାପରେ ସେ ବିକ୍ରି କେତେରେ କଲା ନା 1242ରେ। ତାର ପ୍ରଫିଟ୍ କେତେ ହେଲା ନା profit is equals to 1242 minus 1080। ତ ୟାକୁ କଲା କ'ଣ କେତେ ଆସିଲା ନା 162। ଆମକୁ କିନ୍ତୁ ସେ କ'ଣ ମାଗିଛି? ପରସେଣ୍ଟେଜ ଇନକ୍ରିଜ। ତ କ'ଣ ହେଇଗଲା ପରସେଣ୍ଟେଜ ପ୍ରଫିଟ୍ ପରସେଣ୍ଟେଜ କ'ଣ ହେଇଯିବ ନା ପ୍ରଫିଟ୍ ଡିଭାଇଡେଡ୍ ବାଇ, ମୁଁ ସବୁ ଲେଖିକି ବୁଝଉଛି, ଓକେ, CP into 100। Profit ଆମର କେତେ ଅଛି ନା 162। କଷ୍ଟ ପ୍ରାଇସ୍ କେତେ ଅଛି ନା ତମର 1080 ଇଣ୍ଟୁ କ'ଣ ଆସିଲା ନା ତମର 100। ୟାକୁ ତମର ସଲ୍ଭ କଲେ କେତେ ଆସିଯିବ ନା this will gives you 15%। Bus ତମକୁ ଏକ୍ଜାମରେ ଏତିକିଟା ଏଇ ଗୋଟେ ଲାଇନ୍ ଲେଖିବାର ଅଛି, ଏଗୁଡ଼ା ଟୋଟାଲି କିଛି ଆବଶ୍ୟକତା ନାହିଁ, ବସ୍ ମୁଁ ତମମାନଙ୍କୁ ବୁଝିବା ପାଇଁ ଲେଖିଲି, ଠିକ୍ ଅଛି ନା? ସୋ କ୍ୱେଶ୍ଚନ ନମ୍ବର 20 ର option number D is the correct answer. ତ ଏଇଠି ତମର 11 ମାର୍ଚ୍ଚର ଯୋଉ ଫାର୍ଷ୍ଟ ସିଫ୍ଟର 20ଟା କ୍ୱେଶ୍ଚନ୍ସ ଥିଲା, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସକୁ ମୁଁ ବୁଝେଇ ଦେଇଛି। ବାସ୍ ତମର I think 2ଟା କ୍ୱେଶ୍ଚନ୍ସ ମୁଁ ଛାଡ଼ି ଦେଇଛି, ଯୋଉଗୁଡ଼ାରେ କ'ଣ ତମର ଓନ୍ଲି କାଲକୁଲେସନ୍ କରିବାର ଅଛି, କରିନେବ। ଯଦି ନ ହୁଏ ହେଲା ତ ଭେରି ଗୁଡ୍, ଯଦି ନ ହୁଏ ଫିର୍ ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ତମମାନଙ୍କୁ କମେଣ୍ଟରେ ହିଁ ଆନ୍ସରଟା ଦେଇଦେବି। ଓକେ, କ୍ଲିୟର ବୁଝା ପଡ଼ିଲା? ତ I Hope ଆଜିର କ୍ଲାସରେ ଯେତିକି ବି ଯାହା ବି ଜିନିଷ ପଢ଼ା ହେଲା ସମସ୍ତଙ୍କୁ ସବୁ ଜିନିଷ ବିଟ୍ ବାଇ ବିଟ୍ ବୁଝା ପଡ଼ିଛି। ଓକେ, ଆଉ ରହିଲା ତମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ ରିଗାର୍ଡିଂ ଟିକେ କହିଦେଉଛି। ତ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରିଯିବ, ଯେଉଁମାନେ ଜଏନ୍ କରିଛ ଭେରି ଗୁଡ୍, ଯେଉଁମାନେ ବି ନ୍ୟୁ ଅଛ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପର ତମମାନଙ୍କୁ ଜଏନିଂ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ପାର୍ଟରେ ହିଁ ମିଳିଯିବ, ଠିକ୍ ଅଛି ନା? ତ ସେଇଠି ଜଏନ୍ କରିଯିବ। ଯେତିକି ଇମ୍ପୋର୍ଟାଣ୍ଟ ନୋଟିସ୍ ହେଲା ସବୁ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ସେୟାର କରିଥାଏ। ଓକେ, ତ I Hope ଆଜିର କ୍ଲାସ୍ର ସମସ୍ତଙ୍କୁ ବୁଝା ପଡ଼ିଛି। ତ ଯେଉଁମାନେ ବି LTR ପାଇଁ ପ୍ରିପେୟାର କରୁଛ ଡେଫିନେଟଲି ତମ ସାଙ୍ଗମାନଙ୍କୁ ବି ତମେ ସଜେଷ୍ଟ କରିବ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.